ରାୟଗଡା କେରଡ଼ା ମୁଖ୍ୟ ରାସ୍ତାରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଛଅ ଜଣ ଆହତ ହୋଇଛନ୍ତି। ମୃତକମାନେ ହେଲେ ଏମ୍ ରାମୁ ଏବଂ ଏଲ୍ ସୁମନ୍ତ କୁମାର। ଆହତ ଛଅ ଜଣଙ୍କ ମଧ୍ୟରୁ ଚାରି ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବିଶାଖାପାଟନମ ସ୍ଥାନାନ୍ତର କରାଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ହାମସା ଗ୍ରାମ ନିକଟରେ। ସୂଚନା ମୁତାବକ, ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ କିଡଙ୍ଗ ଗ୍ରାମର ଆଠ ଜଣ ଯୁବକ ଇନୋଭା କାରରେ ରାୟଗଡାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଦର୍ଶନ ସାରି ରାୟଗଡାରୁ 15 କିଲୋମିଟର ଦୂରରେ ବୈରାଗୀ ହାଲୁଆ ନିକଟରେ ଥିବା ବଣଭୋଜି ସ୍ଥାନକୁ ବୁଲିବାକୁ ଯାଇ ଫେରୁଥିଲେ। ତେବେ ରାୟଗଡା କେରଡ଼ା ମୁଖ୍ୟ ରାସ୍ତାରେ ହାମସା ଗ୍ରାମ ନିକଟରେ ରାୟଗଡା ଆଡୁ ଆନ୍ଧ୍ର ପଟକୁ ଯାଉଥିବା ଏକ ଟ୍ରକ୍ ସହ ଇନୋଭା କାରର ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଶେଷଖାଲ ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ରାୟଗଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ମୃତ ଦୁଇ ଜଣ ଶବକୁ ବ୍ୟବଚ୍ଛେଦ ପାଇଁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି।
ମନ୍ଦିରକୁ ଆସିଥିଲି ସାର୍ ରାୟଗଡା। ଇଆଡ଼ରୁ ଯିବା ରାସ୍ତାରେ ଆକ୍ସିଡେଣ୍ଟ ହେଲା। ଗୋଟେ ଜଣକୁ ବ୍ୟାକ୍ର ହେଇଯାଇଛି ସାର୍, ବେଶୀ ପେନ୍ ହେଇଛି ସାର୍। ଆଉ ଗୋଟେ ଜଣକୁ ସିରିୟସ୍ ଅଛି ସାର୍। ଲାରିକୁ ଆଉ କାର୍କୁ ଧକ୍କା ହେଇଛି। ସେ ଲାରିର ଡ୍ରାଇଭର ପଳେଇଲା ସାର୍। ସିଆଡ଼ୁ ଆମ ଡ୍ରାଇଭର ଆଉ ଗୋଟେ ତିନି ଜଣ ସିଆଡ଼େ ଅଛି ସାର୍। ଦୁଇ ଜଣକୁ ନେଇକି ଆସିଲି ସାର୍।
ରାୟଗଡାରୁ ଶିବନାରାୟଣଙ୍କ ରିପୋର୍ଟ, କାମୟାବ ଟିଭି।